ହଉ। ଆରେ ଏ ମଧନା, ନମସ୍କାର ନମସ୍କାର, ବସ ବସ। ସାର୍ ଏଇ ସାଙ୍ଗେ ସାଙ୍ଗେ ଆଉଥିବେ, ଆଁ?
ଦେଖ, ଆମର ସମସ୍ତେ କେନ୍ତା ଆଗ ଆସିକି ବସୁଛନ୍ତି।
ହଁ, ମାଉସୀ ନମସ୍କାର।
ଏଇ ଏଇ, ସବୁ ଆସିଲେଣି। ଏଇ ବାବା, ଆମ ଗାଁ ଲୋକ ସବୁ ବସୁଛନ୍ତି। ଆଉ ହେଲା ମୋବାଇଲ ଧରି କଣ ଗୋଟେ କରୁଛନ୍ତି, ଟକ ଟାକ ଟକ ଟାକ କରୁଛନ୍ତି, ଇନଷ୍ଟା କରୁଛନ୍ତି। କର। ହଁ।
ଜୁହାର।
ହଁ, ହେଲା ହେଲା ହେଲା। ଇଏ ସମସ୍ତେ ଆସୁଛନ୍ତି ତ? ଇଲୋ ମା, ତୋ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମହିଳା ଆସୁଛନ୍ତି ତ?
ଏଇଠି ବା ସମସ୍ତେ ବଇଛନ୍ତି।
ଇଲୋ ହଁ ତ, ସବୁ ବସିଛନ୍ତି। ଆଉ ତମ ଆମ ଗାଁର ଚାଷୀ ବନ୍ଧୁ ଭାଇମାନେ ସବୁ ଆସୁଛନ୍ତି। ହେଇ ଏଇ ତ ବସିଛନ୍ତି ଆଉ।
ହଁ, ଏ ବା ମାଧିଆନା, ସୁକୁଟାନା ସମସ୍ତେ ଏଇଠି ବଇଛନ୍ତି।
ବଢିଆ ହେଲା। ହଁ, ସାର୍ ମ୍ୟାଡାମ ଏବେ ଫୋନ କରିଥିଲେ, ସେ କହିଲେ 5 ମିନିଟରେ ଆସିକି ଏଇ ବୋଧେ ପହଞ୍ଚି ଗଲେଣି। ପାଖାପାଖି ଗାଡି ସାଉଣ୍ଡ ଶୁଭୁଛି ବା। ହଁ, ପହଞ୍ଚି ତ ଗଲେଣି ସାର୍ ଆଉ। ହଁ।
ସାର୍ ଆଇଲେଣି।
ହଁ, ଆଇଲେଣି, ଆଇଲେଣି ସାର୍, ହଁ। ସାର୍ ମ୍ୟାଡାମ ଆସୁଛନ୍ତି।
ଆଜ୍ଞା।
ଆଉ ସାର୍ ମ୍ୟାଡାମ ଆସୁଛନ୍ତି, ସବୁ କିଛି ବୁଝେଇବେ ଆମ ଗାଁ ଲୋକଙ୍କୁ, ଜଳ ବିଭାଜିକା ବିଷୟରେ ସବୁ କିଛି ବୁଝେଇଦେବେ। ସାର୍ ଆସୁଛନ୍ତି, ହେଲା। ହଁ।
ଏ ମାଳତୀ, ଏଇ ବସ, ସାର୍ ଏଇ ସାଙ୍ଗେ ସାଙ୍ଗେ ଆଉଥିବେ। ବସି ପଡ, ବସି ପଡ।
ରାମବାବୁ, କଣ ଖବର?
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ଗ୍ରାମର ସମସ୍ତ ଚାଷୀ ଭାଇ ଭଉଣୀ, ମଉସା ମାଉସୀ, ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ମାତ୍ରାରେ ଆସିଥିବାରୁ ଆମେ ବହୁତ ଖୁସି ଅଛୁ।
ହଁ ସାର୍।
ଆଉ ସୁକୁଟି ମ୍ୟାଡାମ।
ହଁ, କିଏ?
ସୁକୁଟି ମ୍ୟାଡାମ ବା।
ସୁକୁଟି?
ହଁ।
ଏଇ ମଝିରେ ଯୋଉ ଭାଇରାଲ ହେଇଥିଲା ଏଥର ଆଧାର କାର୍ଡ ଲିଙ୍କ ଫେସବୁକରେ କାଲି ଇଏ ଜଣା ପଡିବ ଆଞ୍ଜେଲ ପ୍ରେସ ସେଇ ମ୍ୟାଡାମ।
ହଁ,
ନମସ୍କାର। ହଁ, ଆପଣ ଯାହା କହିବା କଥା କହିଦିଅନ୍ତୁ ଏଥର।
ହଁ ମ୍ୟାଡାମ।
ଆଜ୍ଞା।
ସମସ୍ତଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ହଁ।
ଆଚ୍ଛା କହିଲେ, ଜଳ ବିଭାଜିକା ମାନେ କଣ ଜାଣିଛନ୍ତି?
ଆଜ୍ଞା।
ନା ତ।
ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ।
ଆଜ୍ଞା।
ଜଳ ବିଭାଜିକା ହେଉଛି ଏକ ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ଷା ଜଳ ଗଡି ଆସି ଗୋଟିଏ ନାଳରେ ନିଷ୍କାସିତ ହୁଏ ବା ମିଶିଯାଏ, ତାହାକୁ ଜଳ ବିଭାଜିକା କୁହାଯାଏ।
ଅଞ୍ଚଳ।
ତା ଛଡା ସରକାର ଆପଣମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ କରୁଛନ୍ତି। ଆପଣମାନେ ଜାଣିନାହାନ୍ତି ବୋଲି ଆଜି ଗାଁ ଛାଡି ସହରକୁ ଯାଉଛନ୍ତି ଦାଦନ ଖଟିବାକୁ।
ହଁ, ହଁ।
ଯଦି ଆପଣମାନେ ସବୁ ଜାଣିବେ, ଆଉ ଗାଁ ଛାଡି ସହରକୁ ଯିବେନି।
ଆଉ?
ଗାଁରେ ରହି ଚାଷବାସ କରି ଖୁସିରେ ରହିବେ।
ଏ ମ୍ୟାଡାମ, ଏଇ ଟୋକା, ଏଇ ଟୋକା ହଜାର ଥର କହିଛି ଗାଁ ଛାଡି।
ମୋର ମରୁଡି ହେଇଯିବା ଯୋଗୁ ମୁଁ ଗାଁ ଛାଡି ସୁରଟ ଯିବାକୁ ବାହାରୁଥିଲି।
ମରୁଡି? ସାର୍ କଣ କହୁଛୁ ଶୁଣ।
ବୁଝିବା ପୂର୍ବରୁ ମୁଁ ପାଞ୍ଚଟା ସ ବିଷୟରେ ଆପଣମାନଙ୍କୁ ବୁଝେଇବି।
ଆଜ୍ଞା।
କେତେଟା ଶହ ସାର୍?
ପାଞ୍ଚଟା ସ ବିଷୟରେ ବୁଝେଇବି।
ଏ ହେଇ ସୁକୁଟି, କେତେଟା ଶହ? ଶହ କେଇଟା? ଶହ ବା ଓ ଆ ପାଠ ପଢିବ କି? ମୋ ଇଜ୍ଜତ ରଖରେ। ଶହ କେଇଟା କହିଲୁ, କହିଲୁ ଶହ କେଇଟା? ଶହ।
ହଁ, କୁହ କୁହ, କଣ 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 କଣ?
ସନିଆ, ସୁକୁଟା।
କହୁନ। ଆମ କୁନା କହୁଥିଲା ତାବଲେଶ, ଉଦନେଶ, ଦନ୍ତେଶ ତିନିଟା ଶହ। ଆପଣ ପାଞ୍ଚଟା ଶହ କହୁଛନ୍ତି। ଆପଣ ବୋଧେ ପଇସା ଦେଇ ପାଠ ପଢୁନାହାନ୍ତି।
ଆଉ ପଇସା ଦେଇକି ପାଠ ପଢ। ଶୁଣନ୍ତୁ ଶୁଣନ୍ତୁ।
ଆଜ୍ଞା।
ପାଞ୍ଚଟା ସ ହେଲା ସଚେତନତା, ସହଭାଗିତା, ସ୍ୱଚ୍ଛତା, ସଂଗଠନ ଏବଂ ସମ୍ବଳ। କେଇଟା ହେଲା?
ସାତଟା ହେଲା ନା କଣ?
ନା ଭାଇ କାଳିଆ, ସାର୍ ଠିକ କହିଛନ୍ତି, ପାଞ୍ଚଟା ଶହ ହେଇଗଲା।
ଓହୋ, ଆଚ୍ଛା, ସଚେତନତା ମାନେ କଣ ବୁଝୁଛନ୍ତି ଆପଣ?
ସାର୍, ମୋ ପୁଅ କୁନା କହୁଥିଲା, ତାକୁ ଆଡେ ତାଙ୍କ ସ୍କୁଲ ଦିଦି କହିଛନ୍ତି, ରାସ୍ତାରେ ଗଲା ବେଳକୁ ଧାଡି ଧାଡି ହେଇକି ଯିବ।
ହଁ, ତୋ ପୁଅ କୁନା କହୁଥିଲା ସ୍କୁଲରେ ଦିଦି ଅଣ୍ଡା ଦଉଛନ୍ତି।
କି କଥା ଗୁଡାକ!
ଚୁପ୍! ସାର୍ କଣ କହୁଛି ଶୁଣ।
ଶୁଣନ୍ତୁ, ସଚେତନତା ମାନେ ଆମେ ଯାହା ବି କାମ କରିବା, ଭଲ ଭାବରେ ବୁଝି ସୁଝିକିରି କରିବା। ତାପରେ ଯିବା ସହଭାଗିତା।
ସହଭାଗିତା।
ସହଭାଗିତା ମାନେ କଣ ବୁଝୁଛନ୍ତି?
ସହଭାଗିତା ମାନେ ସହଭାଗୀ ଆମେ ଯୋଉ ଦି ଜଣ।
ଏଇ, ଏଇ, ଚୁପ୍! ଇଏ ଗାଁରେ ଏତେ ଗୁରୁଜନ ମାନେ ବସିଛନ୍ତି, ତମର ଏତେ ପ୍ରେମ ଉଛଳି ପଡୁଛି। ସାର୍ କଣ କହୁଛନ୍ତି ସେଇ କଥା ମନ ଧ୍ୟାନ ଦେଇକି ଶୁଣ, ବେଶ ଶୁଣ।
ଶୁଣନ୍ତୁ, ସହଭାଗିତା ମାନେ ଆମେ ସମସ୍ତେ ମିଳିମିଶିକିରି କାମଟାକୁ ସଠିକ ଭାବରେ କରିବା। ଭୁଲିବୁ। ତାପରେ ଯିବା ସ୍ୱଚ୍ଛତା।
ସାର୍, ହଁ ସାର୍, ଆପଣ ସ୍ୱଚ୍ଛତା କଥା କଣ କହୁଛନ୍ତି? ଦେଖୁନାହାନ୍ତି ମୁଁ କେତେ ଚିକଣ ଚାକଣ। ଆମ ସ୍ତ୍ରୀ ମାଳତୀ, ଆମର ଗାଁ ମଝିରେ ଗୋଟେ ନଳକୂଅ ଅଛି, ପୁଳା ପୁଳା ଲୁଗା ନେଇ ଇଏ
ହଁ, ଆପରେ କହିବୁ ମୋ ଜେଜେମା କାଚୁଥିଲେ, ମୋ ବୁଢୀ ମା କାଚୁଥିଲା, ମୋ ଅଜା କାଚୁଥିଲା, ମୋ ଆଈ ମା କାଚୁଥିଲା, ତମ ପରିବାର ସାରା କାଚୁଥିଲେ। ଚୁପ୍! ସାର୍ କଣ କହୁଛି ଶୁଣ।
ସ୍ୱଚ୍ଛତା ମାନେ ତାହା ନୁହେଁ। ସ୍ୱଚ୍ଛତା ହେଲେ ଯେକୌଣସି କାମ କରିବା, ପରସ୍ପର ମଧ୍ୟରେ ଟିକନିକ ଭାବରେ ଆଦାନ ପ୍ରଦାନ କରିବା ଆଉ ଆର୍ଥିକ ଅନଟନକୁ ସମସ୍ତଙ୍କ ସାମ୍ନାକୁ ଆଣିବା। ଏହା ମାନେ ସ୍ୱଚ୍ଛତା, ବୁଝିଲେ? ଲୁଗା କାଚିବା ମାନେ ନୁହଁ।
ତାପରେ ଯିବା ସଂଗଠନ।
ସଂଗଠନ।
ସଂଗଠନ ହଉଛି ଆମ ଗ୍ରାମ ସ୍ତର ବା ବ୍ଲକ ସ୍ତରରେ ଥିବା ବିଭିନ୍ନ ଅନୁଷ୍ଠାନ, ଯେମିତିକି SHG group, FPO, WDC ହୋଇଛି, ଏ ଅନୁଷ୍ଠାନ ଗୁଡ଼ିକରେ ଜ୍ଞାନ ପ୍ରଦାନ କରିକି ରଖିବା। ଯେତିକି ମା ମାଉସୀ ମାନେ ଅଛନ୍ତି, ସେମାନେ ଭାବୁଥିବେ ସମସ୍ତଙ୍କ ପାଇଁ କାମ ଅଛି, ହେଲା ଆମ ପାଇଁ କିଛି ନାହିଁ, ଆମେ କଣ କରିବୁ? କିନ୍ତୁ ଯୋଉମାନେ SHG ଗ୍ରୁପରେ ଅଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ। ଆଉ ଯୋଉମାନେ ନାହାନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ସେମାନେ SHG ଗ୍ରୁପରେ ଜଏନ୍ କରନ୍ତୁ। କାହିଁକି ନା SHG group ସ୍ୱୟଂ ସହାୟକ ଗୋଷ୍ଠୀ।
କଣ ସାର୍? ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସାର୍, କଣ ସବୁ ସୁବିଧା ଅଛି?
କଣ ସବୁ ସୁବିଧା ଅଛି? ଦେଖନ୍ତୁ।
ସାର୍, ଆମ ମାନଙ୍କୁ କହନ୍ତୁ, ଆମେ ମାନେ କହିଲେ ଘରେ କିଛି କାମ ନାହିଁ, ରୋଷେଇ ଦିଟା ସାରି ଦଉଛୁ, ଆମର ମର୍ଦ ମାନେ ପଳଉଛନ୍ତି ବିଲକୁ, କଣ କରିବୁ କହିଲେ?
ଆପଣ ମାନଙ୍କ ଭିତରେ ଯାହା ବି କଳା ଅଛି, ଦକ୍ଷତା ଅଛି, ଯାହା ଶିଖିବାର ଇଚ୍ଛା ଅଛି, ସେଇଥିପାଇଁ ଆପଣମାନଙ୍କୁ ଟ୍ରେନିଂ ଦିଆହଉଛି।
ଟ୍ରେନିଂ।
ବୁଝିପାରିଲେ ତ?
ଆଜ୍ଞା।
ଏ ଟ୍ରେନିଂ ନେଇ ସାରିଲା ପରେ ଆପଣମାନେ ବିଭିନ୍ନ ପ୍ରକାର ସିଲେଇ ମେସିନ୍, ଅଗରବତୀ ମେସିନ୍, ଖଲି ମେସିନ୍, ମହମବତୀ ମେସିନ୍, ସବୁ ମେସିନ୍ ଶିଖି ସାରିଲା ପରେ ଆପଣମାନେ ଗ୍ରୁପରୁ ଲୋନ୍ ଆଣିବେ, ବୁଝିପାରିଲେ?
ହଁ।
ଗ୍ରୁପ ଲୋନ୍ ଆଣିକିରି ଆପଣମାନେ ଘରେ ରହିକିରି, ଆପଣମାନେ ଗାଁରେ ରହିକିରି ନିଜ ବ୍ୟବସାୟ କାମ ଆରମ୍ଭ କରିପାରିବେ। ଆପଣମାନେ ଯୋଉ ବାହାରେ ଖଟୁଥିଲେ, 10,000, 12,000 ଦାଦନ ଖଟୁଥିଲେ, ଆପଣମାନେ ନିଜ ଘରେ ରହିକିରି ଆପଣମାନେ ଅଧିକ ମାତ୍ରାରେ ରୋଜଗାର କରିପାରିବେ, ଯେମିତିକି 30-40 ହଜାର ଟଙ୍କା। ରାମବାବୁ, ରାମବାବୁ, କଣ ହେଲା? କାନ୍ଦୁଛନ୍ତି କଣ?
ସାରେ, ମାନେ ମୋ ସ୍ତ୍ରୀ ଆପଣଙ୍କ ମାଉସୀ, ସିଏ ଯଦି ଥାନ୍ତା ଗୋଟେ ସିଲେଇ ମେସିନ ସବୁ କରିଥାନ୍ତା ସାର୍, ସିଏ ଆଉ ନାହିଁ।
ହଁ। କୁଆଡ଼େ ପଳେଇଛନ୍ତି କି?
ସାର୍, ଉପରକୁ।
ଓ,
ଯମରାଜ ନେଇଗଲେ ଦୌଡ଼ି ପକେଇକି।
ଆଚ୍ଛା।
ଆଜ୍ଞା।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ। ଏବେ ତ ଆପଣମାନେ ଜାଣିଗଲେ, ଆପଣମାନଙ୍କ ଗାଁର ସମସ୍ତଙ୍କୁ ବୁଝେଇ।
ଆଚ୍ଛା ସାରେ, ମତେ ଗୋଟେ କଥା କହିଲେ, ଧରନ୍ତୁ ଆମ ସାହି ସୁକୁଟି ବୋଉ, ସିଏ ଗୋଟେ ବାଉଁଶର କଣ କଲା, ଯୋଉ ଟୋକେଇ, ଠାକୁର, ଫୁଲଦାନୀ, ଏସବୁ କଣ ଆଜ୍ଞା ଗ୍ରୁପ ଲୋନ ନେଇ କରିହବ?
ଫୁଲଦାନୀ। ହଁ, ନିହାତି ଭାବରେ ଆପଣମାନଙ୍କୁ ଟ୍ରେନିଂ ଦିଆହବ ସେ ବିଷୟରେ, ବୁଝିପାରିଲେ? ଟ୍ରେନିଂ ନେଇ ସାରିଲା ପରେ ଆପଣମାନେ ବହୁତ କିଛି ଜିନିଷ ତିଆରି କରିପାରିବେ।
ଆଜ୍ଞା।
ବୁଝିପାରିଲେ ତ?
ହଁ, ବଢିଆ କଥା।
ତାପରେ ଯିବା ସମ୍ବଳ ବିଷୟ।
ସମ୍ବଳ।
ସମ୍ବଳ ହଉଛି ଆମ ଚାରି ପାଖରେ ଯେତିକି ବି ପ୍ରାକୃତିକ ସମ୍ପଦ ଅଛି, ତାକୁ ଆମେ ଉଚିତ ବିନିଯୋଗ କରିବା, ଅଧିକ ଆମେ ନଷ୍ଟ କରିବା ନାହିଁ, ଆମ ଗ୍ରାମର ବିକାଶ କରିବା। ଆଉ କଣ କହିବେ?
ସାର୍, ଗଠନ।
ଗଠନ ବିଷୟ।
ଆଜ୍ଞା।
ଆମ ରିୱା ଜଳ ବିଭାଜିକା ପ୍ରକଳ୍ପ ତରଫରୁ 300ରୁ 400 ଚାଷୀ ପରିବାର ମାନଙ୍କୁ ନେଇ ଗୋଟେ ଗୋଟେ କୃଷକ ଉତ୍ପାଦନ ସଂଗଠନ ଗଠନ କରାହଉଛି। ଏ ସଂଗଠନକୁ ମଜବୁତ କରିବା ପାଇଁ ସରକାର ଚାଷୀମାନଙ୍କୁ ଆର୍ଥିକ ସହାୟତା ଦଉଛନ୍ତି। ଚାଷୀମାନେ କେମିତି ଜମିରେ ଭଲ ଭାବରେ ଚାଷ କରିବେ, ଅଧିକ ଉପାର୍ଜନ କେମିତି କଣ କରିପାରିବେ, ଉଚିତ ମୂଲ୍ୟରେ ବିକ୍ରୟ କରି ଲାଭବାନ ହେଇପାରିବେ, ସେଇ ବିଷୟରେ ସବୁ କାର୍ଯ୍ୟକାରୀ ହଉଛି। ବୁଝିପାରିଲେ?
ହଁ।
ଆଉ କଣ କହିବେ?
ସାରେ, ପାଞ୍ଚଟା ଜ ବିଷୟରେ ଟିକେ।
ହଁ। ଆଚ୍ଛା, ପାଞ୍ଚଟା ଜ କଥା।
ଆଜ୍ଞା।
ଆଚ୍ଛା, ପାଞ୍ଚଟା ଜ କଥା ଆପଣ କୋଉଠୁ ଶିଖିଥିଲେ?
ଆଜ୍ଞା?
କୋଉଠୁ ଦେଖିଥିଲେ?
ଏଇ ମଝିରେ ଗୋଟେ ଜାଗାରେ ମିଟିଂ କରିଥିଲେ। ମୁଁ ତ ସାର୍ ସେଇଠି ଶୁଣି ଦେଇଛି ଆଉ।
ଶୁଣି ଦେଇଛନ୍ତି ଆଉ।
ଆଚ୍ଛା ରାମବାବୁ, ଆପଣ ଗୋଟେ କଥା କହିଲେ, ଆପଣ ବର୍ଷକୁ କେତେ ଥର ଚାଷ କରୁଛନ୍ତି?
ଆଜ୍ଞା। ହଁ। ଆମେ ବର୍ଷକୁ 2 ଥର।
ଆଚ୍ଛା।
ହଁ।
2 ଥର ଚାଷ କରୁଛନ୍ତି?
ଆଜ୍ଞା।
2ଥର ଚାଷ କରୁଛନ୍ତି?
କହିଲେ କୋଉ
ଦିଥର କଣ ଚାଷ କରିବେ ଆଜ୍ଞା? ଆମର ମୁଁ ଏବେ ଚାଷ କରିଥିଲି ଧାନ ଚାଷ, ମରୁଡି ହେଇଗଲା ଯେ ଗାଁ ଛାଡି ସୁରଟ ଯିବା ପାଇଁ ବାହାରିଥିଲି।
ଓହୋ ହୋ।
ଖାଲି ଆଜ୍ଞା ହଜୁର କହିବା ଯୋଗୁ ମୁଁ ରହିଲି।
ଆଚ୍ଛା, ତାହେଲେ ଆପଣ ମାନେ ବର୍ଷକୁ ଗୋଟେ ଥର ଠିକ ସେ ଚାଷ କରିପାରୁନାହାନ୍ତି, ଯୋଉଥିପାଇଁ ମରୁଡ଼ିର ସମ୍ମୁଖୀନ ହଉଛନ୍ତି। ଆପଣ ମାନେ ବର୍ଷକୁ 2 ଥର ଚାଷ କରିବେ।
କେମିତି?
ରବି ଫସଲ ଆଉ ଖରିଫ ଫସଲ। ସେ ବିଷୟରେ ଆପଣଙ୍କୁ ସାର୍ କହିବେ। ହେଲେ ତା ପୂର୍ବରୁ ଆପଣଙ୍କୁ ପାଞ୍ଚଟି ଜକୁ ବୁଝିବାକୁ ହବ। ଯଦି ଆପଣ ମାନେ ପାଞ୍ଚଟି ଜକୁ ବୁଝିଯିବେ, ତାହେଲେ ଆପଣମାନଙ୍କୁ ଆଉ କୌଣସି ଅସୁବିଧା ହବନି। ସାର୍ କୁହନ୍ତୁ।
ପାଞ୍ଚଟା ଜ ହେଲା ଜଳ, ଜମି, ଜଙ୍ଗଲ, ଜନ୍ତୁ, ଜନ। ଆଚ୍ଛା, ଜଳ ତ ଜାଣିଥିବେ, ଜଳ ହିଁ ଜୀବନ।
ସାର୍, ଏଇ ଜଳ କଥା କହିଲେ ସାର୍, ଆପଣ ଠିଆ ହେଇଥାନ୍ତୁ, ମୁଁ ମୋ ସୟାଣୀ ପାଖକୁ ଟିକେ ଯାଉଛି। ଚାଲ। ସୟାଣୀ।
ଆଚ୍ଛା, ସୟାଣୀ।
ଆଚ୍ଛା, ମତେ କହ, ତୁ ସକାଳୁ ଉଠିକି ଯୋଉ ବାଲ୍ଟିଏ ବାଲ୍ଟିଏ ପାଣି ଖାଲି ଢାଳି ପକାଉଛୁ, ଢାଳି ପକାଉଛୁ, ଶୁଣୁ, କାମ କର, ପାଣି ନଷ୍ଟ କରିବୁନି। ବୈଜ୍ଞାନିକ ମାନେ କହିଲେଣି ଆଗକୁ ପାଣିର ଘୋର ଅଭାବ ହବ। ତୁ ଯଦି ପାଣି ନଷ୍ଟ କରିଦେବୁ, ଆମେ ପିଇବା କଣ? କୋଉଥିରେ ଖାଇବା ରୋଷେଇ କରିକି? ସଇକି କହିବୁ କାଲି ବୁଧବାର ଅଛି, ଚିକେନ ଆଣିଥିବ, ଆମ ନାତିଆ କହିବୁ ଆଣିବ, କଷିକି ଖାଇବା।
ରାମବାବୁ।
ଆଜ୍ଞା।
କଣ ଏକା ଏକା ଚିକେନ?
ନା ସାର୍, ଆପଣ ଖାଇବେନି, ଆମେ ଚିକେନ।
ଶୁଣନ୍ତୁ।
ଆଜ୍ଞା।
ରାମବାବୁ ଯେମିତି କହିଲେ, ବୈଜ୍ଞାନିକ ମାନେ କହିଲେଣି ଆଗକୁ ପାଣି ମିଳିବ ନାହିଁ, ବହୁତ କମ ମିଳିବ। ସେଇଥିପାଇଁ ଆମ ମାନଙ୍କୁ ଏବେଠୁ ସଚେତନତା ରହିବାକୁ ପଡିବ। ଜଳଟା ସରକାର କେବଳ ନୁହଁ, ଜଳଟା ହଉଛି ସମସ୍ତଙ୍କର।
ସମସ୍ତ।
ଯଦି ଆମେ ମାନେ ଅଧିକ ନଷ୍ଟ କରିବା, ସରକାର କଣ କରିବେ? ବୁଝିପାରିଲେ ତ?
ଆଜ୍ଞା।
ଶୁଣନ୍ତୁ, ଆପଣ ମାନେ ଜାଣିଥିବେ, ବର୍ଷା ଜଳ ସିଧାସଳଖ ମାଟି ଉପରେ ଯେତେବେଳେ ପଡୁଛି, ମାଟି ଗୁଡାକ ଧୋଇ ହେଇକି ସିଧା ପୋଖରୀକି ଯାଉଛି, ପୋତି ହେଇଯାଉଛି। କୋଉ ଖାଲକୁ ଯାଉଛି, ପୋତି ହେଇଯାଉଛି। ଆଉ ପାଣି ଗୁଡାକ ସିଧା ନଈକୁ ଯାଇକି ସମୁଦ୍ରରେ ମିଶି ଯାଉଛି।
ହଁ ସାର୍, ଲୁଣିଆ ହେଇଯାଉଛି।
ହଁ। ସେଗୁଡା କିଛି କାମରେ ଆସୁନି।
ନା।
ସେଇଥିପାଇଁ ଆମେ କଣ କରିବା? ଆମେ ଗାଁର ସମସ୍ତେ ଏକଜୁଟ ହେବା।
ଏକଜୁଟ।
ଏବଂ ସରକାର ଆପଣମାନଙ୍କ ପାଇଁ 5 ବର୍ଷର କାମ ଆଣିଛନ୍ତି, ବୁଝିପାରିଲେ ତ? ବନ୍ଧ, ଚେକ୍ ଡ୍ୟାମ, ପୋଖରୀ ସବୁ କିଛି ହବ। କିନ୍ତୁ ତା ପୂର୍ବରୁ ଆମ ଗାଁ ପାଣିଟାକୁ ଆମ ଗାଁରେ ରଖିବା।
କେମିତି ସାର୍, ଦୌଡ଼ିରେ ବାନ୍ଧିକି ରଖିବୁ ନା କଣ?
ନା।
ଦୌଡ଼ିରେ ସାର୍ ପାଣିଟା ଯାଉଥିବ, ହେଇ ର।
ଶୁଣନ୍ତୁ ଶୁଣନ୍ତୁ।
ଆଉ?
ଏଇଟା ରିୱାର୍ଡ ମାଧ୍ୟମରେ ସବୁ କିଛି ହେଇପାରିବ।
କେମିତି?
ଆପଣ ଏକା ଚାହିଁଲେ କଣ ହେଇପାରିବ? ଆପଣମାନେ ସମସ୍ତେ ମିଶିକିରି ପାଣିଟାକୁ ସୁରକ୍ଷିତ ଭାବରେ ରଖିବେ। ଯୋଉ ପାଣି ଗୁଡାକ ପଳଉଥିଲା, ସେଗୁଡା ରଖିବେ, ବୁଝିପାରିଲେ?
ସାର୍, ମିଶିକି ଆଜ୍ଞା।
ମିଶିକିରି ରଖିଲେ ପାଣି ଗୁଡାକ ଖାଲ ଜାଗାରେ ରହିଯିବ। ଆଉ ଯେତିକି ଟାଙ୍ଗରା ଭୂଇଁରେ ପାଣି ଗୁଡାକ ତଳକୁ ଯିବ, ଶୁଖିଯିବ।
ଆଜ୍ଞା ଆଜ୍ଞା
ତାହେଲେ ଆମ ଭୂତଳ ଜଳସ୍ତରଟା ବଢିଯିବ।
ଉପରେ।
ମାନେ ଯୋଉ ପାଣିଟା 100 ଫୁଟ, 150 ଫୁଟ ତଳେ ବାହାରୁଥିଲା, ସେଇଟା 50-60 ଫୁଟରେ ବାହାରି ପଡିବ। ଏବଂ ଏ ମାଧ୍ୟମରେ ଆପଣମାନେ ସବୁ ଜାଗାରେ ପାଣି ଗୁଡାକ ସୁରକ୍ଷିତ ଭାବରେ ରହିଲେ ଆପଣମାନେ ଅଧିକ ମାତ୍ରାରେ ଚାଷବାସ କରିପାରିବେ। ଯେମିତିକି ଆପଣମାନେ ଖରିଫ ଫସଲ, ରବି ଫସଲ, ଧାନ ଚାଷ ପରେ ପରେ ଡାଲି ଜାତୀୟ ଫସଲ, ପନିପରିବା, ଫଳ ଚାଷ, ମାଛ ଚାଷ, ଏସବୁ ଚାଷବାସ କରିକିରି ଆପଣମାନେ ଅଧିକ ମାତ୍ରାରେ ରୋଜଗାର କରିବେ ଆଉ ଆଗକୁ ବଢିବେ। ତାପରେ ଯିବା ଜଙ୍ଗଲ ବିଷୟ।
ଜଙ୍ଗଲ।
ଆଚ୍ଛା, ଆପଣମାନେ ଗଛ କାଟୁଛନ୍ତି?
ଟୋଟାଲି ଗଛ କାଟୁଛୁ କଣ ସାର୍, ଜଙ୍ଗଲରେ ନିଆଁ ଲଗେଇଦେବୁ।
ନିଆଁ ଲଗେଇଦେବ?
ହଁ ସାର୍, ନିଆଁ ଲଗେଇଦେବୁ।
କଣ ପାଇଁ?
ସାର୍, ଠିକ ରାତି 10:30 ହେଲା ବେଳକୁ ଆଜ୍ଞା, ବିଶ୍ୱାସ କରିବେନି, ହାତୀ, ବାଘ, ଭାଲୁ ଗାଁ ଭିତରକୁ ପଶି ଆସୁଛନ୍ତି। ସେତିକି ନୁହଁ ସାର୍, ସେଦିନ ମୁଁ ଭାତ ଖାଇଲା ବେଳକୁ ଗୋଟେ ମୁଣ୍ଡା ବେଙ୍ଗ ଆସି ମୋ ଭାତ କଂସାରେ ପଇଲା। ଲଗେଇଦେବ ସାର୍ ନିଆଁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆଚ୍ଛା, ଆପଣଙ୍କ ଘରଟାକୁ ଯଦି କିଏ ଭାଙ୍ଗିଦେଲା କି ଜାଳିଦେଲା, ଆପଣ କୁଆଡେ ଯିବେ?
ଆମେ? ଆମେ ସାର୍ ରାସ୍ତାରେ ଯାଇକି ଓଡ଼ିଶୀ ନାଚିବୁ।
ରାସ୍ତାରେ ଓଡ଼ିଶୀ ହଁ।
ମାନେ କୋଉ ଗଛ ମୂଳକୁ ଯିବୁ।
ଠିକ ସେମିତି ହାତୀ ମାନଙ୍କର ଘର ହଉଛି ଜଙ୍ଗଲ। ଜଙ୍ଗଲକୁ ଯଦି ଆପଣମାନେ ନଷ୍ଟ କରିବେ, ସେମାନେ କୁଆଡେ ଯିବେ?
ଜଙ୍ଗଲକୁ ଯଦି ନଷ୍ଟ କରିଦେବୁ କି ନିଆଁ ଲଗେଇଦେବୁ, ଆମ ଗାଁ ଭିତରେ ପଶିବେ ଆଉ କଣ?
ଗାଁ ଭିତରେ ପଶିବେ। ସେଇଥିପାଇଁ ଆଜିଠୁ କେବେ ବି ନିଆଁ ଲଗେଇବେ ନାହିଁ। ଯଦି ବି କୋଉଠି ନିଆଁ ଲାଗିଥାଏ, ତାକୁ ଲିଭେଇ ଦେବେ।
ଲିଭେଇନି କଣ ସାର୍, ଆମ ଗାଁ ଛୁଆଙ୍କୁ ଧରିକି ମୁତିକି ଲିଭେଇ ଦେବେ।
ମୁତିକି ଲିଭେଇ ଦେବ?
ମୁତିକି ଲିଭେଇ ଦେବେ ସାର୍।
ଅଲଗା କଣ ଉପାୟ ନାହିଁ?
ଉପାୟ ସାର୍, ଆଉ କଣ ଉପାୟ ଅଛି ସାର୍?
ଶୁଣନ୍ତୁ, ଗାଁର ଆପଣ ଏକା କଣ ଲିଭେଇବେ? ଗାଁର ସମସ୍ତେ ଯଦି ଏକଜୁଟ ଥିବେ, ତାହେଲେ ସମସ୍ତେ ମିଶିକି ଲିଭେଇ ଦେବେ।
ହଁ ସାର୍, ଆପଣଙ୍କ କହିବା କଥା ଆମ ଗାଁ ଲୋକ ଏକଜୁଟ ହେଇକି ନିଆଁଟାକୁ ଲିଭେଇବେ।
ଆପଣମାନେ ଯୋଉ ମହୁଲ ପତ୍ର ପାଇଁ ନିଆଁ, ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି। ଦେଖନ୍ତୁ, ଜଙ୍ଗଲରେ ନିଆଁ ଯଦି ଲାଗୁଛି, ବହୁତ କିଛି ଅସୁବିଧା ହଉଛି। ଜୀବଜନ୍ତୁ ମାନେ ମରି ଯାଉଛନ୍ତି, କେତେ ଗଛ ଲତା ମରି ଯାଉଛି। ଆଉ ତିନି ନମ୍ବର ଜିନିଷ ହେଲା, ଗାଁ ଘର ଯେତିକି ପାଖାପାଖି ଅଛି ଜଙ୍ଗଲ ପାଖରେ, ସେଗୁଡାକ ପୁରା ଗରମ ଅନୁଭୂତି ହବ।
ନିଶ୍ଚିତ।
ବୁଝିପାରିଲେ?
ଆଜ୍ଞା।
ସେଇଥିପାଇଁ ଆଜିଠୁ କଣ କରିବେ? ବହୁତ କିଛି ଅସୁବିଧା ହଉଛି। ଆପଣ ଯଦି ଜଙ୍ଗଲ ନଷ୍ଟ କରିବେ, ଠିକ ସମୟରେ ବର୍ଷା ହଉନାହିଁ। ଆଜିଠୁ କଣ କରିବେ? ପ୍ରତିଦିନ କିଛି ନା କିଛି ଗଛ ଲଗେଇବେ। ଜଙ୍ଗଲ ସୃଷ୍ଟି କରିବେ। ଜଙ୍ଗଲ ସୃଷ୍ଟି ହେଲେ ଠିକ ସମୟରେ ବର୍ଷା ହବ। ଆଉ ମାଟି ଗୁଡା ଯୋଉ ଧୋଇ ହେଇକି ଯାଉଥିଲା, ପଳଉଥିଲା, ପୋଖରୀକୁ ପୋତି ଯାଉଥିଲା, ଗଛ ଯଦି ଲଗେଇଥିବେ, ସେଇ ଗଛ ଦ୍ଵାରା ଗଛର ଚେର ମାଟିକୁ ଜାବୁଡିକି ଧରିବ, ଆଉ ମାଟି ଧୋଇ ହବ ନାହିଁ। ବୁଝିପାରିଲେ? ଏଇସବୁ ମାଧ୍ୟମରେ ଆପଣମାନେ ଗଛ ଯଦି ଲଗେଇଥିବେ, ସେଥିରୁ ଫଳ ପାଇବେ, ଫୁଲ ପାଇବେ ଏବଂ ପଇସା ମଧ୍ୟ ରୋଜଗାର କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲେ ତ? ତାପରେ ଯିବା ଜମି ବିଷୟରେ।
ଜମି।
ଆଚ୍ଛା, ବିଭିନ୍ନ କିସମର ଜମି ଆମେ ଯଦି ଖସଡ଼ା ପ୍ରସ୍ତୁତ କରିକି ଚାଷଟା କରିବା, ଅଧିକ ମାତ୍ରାରେ ରୋଜଗାର କରିପାରିବା।
ଆଜ୍ଞା, ନିଶ୍ଚିତ।
ଶୁଣନ୍ତୁ, ଆପଣଙ୍କର ଯେତିକି ବି ଜମି ଅଛି, ସବୁ ଜମିରେ ତ ପୋଖରୀ କରିପାରିବେନି।
ନା।
କିନ୍ତୁ ଆମେ ଛୋଟ ଛୋଟ ଜାଗାରେ ପୋଖରୀ କରିବା। ପୋଖରୀ ଉପରେ କୁକୁଡ଼ା ଚାଷ କରିବା।
କୁକୁଡ଼ା ଚାଷ ସାର୍।
କୁକୁଡ଼ାର ଯେତିକି ମଳ ଯଦି ପୋଖରୀରେ ପଡୁଛି।
ଆଜ୍ଞା ସାର୍, ମୁଁ ଗୋଟେ କଥା ପଚାରିବି।
କୁହନ୍ତୁ।
ଆମେ ତାଙ୍କର ଜମି ଦେଖିବାକୁ ଯାଇଥିଲୁ। ସେଇଠି ଗୋଟେ ପୋଖରୀ ହେଇଥିଲା। ତା ଉପରେ କୁକୁଡ଼ା ଘର ହେଇଛି, ଚାରି ପାଖରେ କେତେ କଣ ଗଛ ଲାଗିଛି। ହେଲେ ସେଇଟା କଣ କହନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ସମନ୍ୱିତ ଚାଷ ପ୍ରଣାଳୀ। ସମନ୍ୱିତ ଚାଷ ପ୍ରଣାଳୀ କୁହାଯାଏ, ହେଲା। ଶୁଣନ୍ତୁ, ଆପଣମାନେ ଯୋଉ ଶୈବାଳ ଜନ୍ମ, ମାନେ ଯୋଉ ମଳ ଗୁଡାକ ପୋଖରୀରେ ପଡିବ, ସେଗୁଡା ଶୈବାଳ ଜନ୍ମ।
ଯୋଉଟାକୁ ଆଜ୍ଞା କୁକୁଡ଼ା ନେଣ୍ଡି କହନ୍ତି।
କୁକୁଡ଼ା ନେଣ୍ଡି କହନ୍ତି। ସେଟା ଶୈବାଳ ଜନ୍ମ ହେଲେ ସେଇ ପୋଖରୀରେ ଯଦି ଆପଣମାନେ ମାଛ ଚାଷ କରିବେ, ଅନ୍ୟ ପୋଖରୀରେ 8 ମାସ ଲାଗୁଥିଲା ବଢିବା ପାଇଁ, କିନ୍ତୁ ଏଇ ପୋଖରୀରେ ମାତ୍ର 5-6 ମାସରେ ବଢିଯିବେ ସେ ମାଛ ଗୁଡାକ।
କଣ ପାଇଁ?
ଶୈବାଳ ଯୋଉ ଜନ୍ମ ହେବେ, ସେଇଗୁଡାକ ଖାଇବେ।
ଓ ହଁ।
ବୁଝିପାରିଲେ ତ?
ଆଜ୍ଞା।
ତାହେଲେ ଯାଇକିରି ଆପଣମାନେ ସେ ପୋଖରୀ ଗୁଡାରେ କଣ କରିବେ? ବିଭିନ୍ନ ପ୍ରକାର ଗଛ ଲଗେଇବେ। କଣ? କଦଳୀ ଗଛ, ସଜନା ଛୁଇଁ ଗଛ, ଲେମ୍ବୁ ଗଛ, ନଡିଆ ଗଛ, ଏସବୁ ଗଛ ଲଗେଇକିରି ଆପଣମାନେ କଣ କରିବେ? ବିଲ ଗୁଡାରେ ବି ଡାଲି ଜାତୀୟ ଫସଲ ଲଗେଇଦେବେ।
ଡାଲି, ଆଜ୍ଞା।
ବୁଝିପାରିଲେ?
ହଁ।
ଆପଣମାନେ ଏକାଥରେ କଣ ପାଇଲେ? ମାଛ ପାଇଲେ, କୁକୁଡ଼ା ପାଇଲେ, ତାପରେ ବତକ ଛାଡ଼ିଦେବେ। ବତକ ଛାଡ଼ିଲେ କଣ ସୁବିଧା ଜାଣିଛନ୍ତି?
କଣ ସାର୍?
ଆଉ କେହି ଚୋରି କରିପାରିବେନି।
ଓ, ଚୋରି କରିପାରିବେନି।
ମାଛ କେହି ଚୋରି କରିପାରିବେନି।
ଆଜ୍ଞା, କକର କକର ହେଇ ଡାକିବେ।
ଏଇ ସମୟ ଦ୍ୱାରା ଆପଣମାନେ ବହୁତ କିଛି ସୁବିଧା ପାଇପାରିଲେ। ବୁଝିପାରିଲେ ନା ନାଇଁ?
ହଁ।
ଆପଣମାନେ ଯୋଉ ବାହାରେ 20,000, 30,000, 15,000, 10,000 ଖଟୁଥିଲେ, ଦାଦନ ଖଟୁଥିଲେ, ଆପଣମାନେ ନିଜ ଘରେ ରହିକିରି, ନିଜ ଜମିରେ କାମ କରି, ନିଜ ଗାଁରେ ରହିକିରି ଆପଣମାନେ 60-70 ହଜାର ଟଙ୍କା ରୋଜଗାର କରିପାରିବେ।
ଆଜ୍ଞା, ବଢିଆ କଥା ଆଉ।
ବୁଝିପାରିଲେ?
ଆଜ୍ଞା।
ତାପରେ ଯିବା ଜନ ବିଷୟରେ। ଜନ ହଉଛି ଆମ ଲୋକମାନେ। ଆମେ ତାଙ୍କୁ ଉଚିତ ଶିକ୍ଷା ଦେବାକୁ ପଡିବ। କଣ ନା ଛୋଟ ପିଲାମାନଙ୍କୁ ସ୍କୁଲକୁ ପଠେଇବା। ଯେତିକି ମା ମାଉସୀ ମାନେ ଅଛନ୍ତି, ସେମାନେ ଏସଏଚଜି ଗ୍ରୁପରେ ଯେମିତି ମୁଁ କହିଲି, ଠିକ ସେମିତି ତାଙ୍କୁ ଟ୍ରେନିଂ ନେଇକିରି ସେମାନେ ବ୍ୟବସାୟ ଆରମ୍ଭ କରିପାରିବେ। ଏବଂ ଯେତିକି ଚାଷୀ ଭାଇ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆହବ ନା କଣ, ସେମାନେ କୋଉ ମାଟିରେ କୋଉ ଫସଲ କଲେ ଅଧିକ ମାତ୍ରାରେ ଲାଭବାନ ହେଇପାରିବେ, ସେଇ ବିଷୟରେ ତାଙ୍କୁ ଟ୍ରେନିଂ ଦେଲେ ଅଧିକ ମାତ୍ରାରେ ଚାଷବାସ କରିବେ। ତାହେଲେ ଯାଇକିରି ଆମ ଗାଁର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ ଏବଂ ଆମ ଦେଶର ମଧ୍ୟ ଉନ୍ନତି ହେବ।
ଆରେ ସାରେ, ଖାଲି ମୁଁ ତ ଗରିବ ମୂର୍ଖ ଲୋକଟା। ମୋ ଭଳି ଯୋଉ ଭାଇମାନେ ଅଛନ୍ତି, ଚାଷବାସ କରୁଛନ୍ତି, ସେମାନେ ଖାଲି ଆପଣଙ୍କ ଏ ଯୋଜନା ସାମିଲ ହେଇପାରିବେ ନା ଏ ଖାଲି ବଡ ବଡିଆ ଲୋକମାନେ ହେଇପାରିବେ?
ନା, ଆପଣ ଏକା ଚାହିଁଲେ ହେଇପାରିବେନି।
ଆଉ?
ଆପଣଙ୍କୁ ମୁଁ ଯେମିତି କହିଲି, ଆପଣ ଝଗଡ଼ା ହେବେନି କାହା ସହିତ, ବୁଝିପାରିଲେ? ସମସ୍ତଙ୍କ ସହିତ ଏକଜୁଟ ହେଇକିରି ରହିବେ। ତାହେଲେ ଯାଇକିରି ଆପଣମାନଙ୍କ ଆଗ୍ରହ ଦେଖିଲେ ଆମେ ସରକାରଙ୍କ ତରଫରୁ ଆପଣଙ୍କ ଗାଁକୁ ରିୱାର୍ଡ ଜଳ ବିଭାଜିକା ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରିବୁ। ଆଉ ଆପଣମାନେ ଏତେ ସବୁ ସୁବିଧା ପାଇପାରିବେ। ତାହେଲେ ଯାଇକିରି ଆମ ଗାଁର ଉନ୍ନତି ହେବ ଏବଂ ଆପଣମାନେ ମଧ୍ୟ ଆଗକୁ ବଢିବେ।
ହଁ ହଉ, ତାହେଲେ ମାଳତୀ, ଆମକୁ ମନାନ୍ତର ମତାନ୍ତର ଭାବ ଛାଡି ଏକ ମନ ହୋଇ ରିୱାର୍ଡ ଜଳ ବିଭାଜିକାରେ କାର୍ଯ୍ୟକାରୀ କରିବାକୁ ପଡିବ। ତାହେଲେ ଯାଇ ବର୍ଷକୁ 12 ମାସ, ମାନେ ଖରିଫ ଫସଲ ଆଉ ରବି ଫସଲ ଦିଟା ଚାଷ କରିବା। ଆଲୋ, ବର୍ଷା ଦିନ ଯିବା ପରେ ପରେ ଯୋଉ ଖରା ଦିନ ଆଉ ଶୀତ ଦିନ ବି ଚାଷ କରିପାରିବା। ଧାନ ଚାଷ ପରେ ପରେ ଫୁଲ ଚାଷ, ଫଳ ଚାଷ, ମାଣ୍ଡିଆ ଚାଷ, ତା ସାଙ୍ଗରେ କୁକୁଡ଼ା ଚାଷ, ମାଛ ଚାଷ, କେତେ କଣ ଚାଷ କରିବା। ଆମେ ଆମ ଋଣ ବି ସୁଝି ଦବା।
ବାସ୍, ଏଥର ସବୁ ବୁଝିଲୁ ତ?
ଆଉ ଗାଁ ଛାଡ଼ିକି ସହରକୁ ଯିବୁନି, ବୁଝିଲୁ? ଶୁଣ, ତୁ ତ ବୁଝିଲି ବୁଝିଲୁ, ଆମ ଗାଁ ଲୋକ ବୁଲି ବୁଲିବାଲିକି ସମସ୍ତଙ୍କୁ ବୁଝେଇବୁ। ହେଲା? ଶୁଣ ଶୁଣ, ଇଏ ରାମ ବାବୁ ଡାକୁଛି, ସମସ୍ତେ ଏକ ହବା। ରିୱାର ଜଳ ବିଭାଜିକା ପ୍ରକଳ୍ପ ସାହାଯ୍ୟରେ ସମସ୍ତେ ଜଡ଼ିତ ହବା। ଗାଁକୁ ଆଗକୁ ନବା, ସହରକୁ ଆଗକୁ ନବା, ପଞ୍ଚାୟତକୁ ନବା, ବ୍ଲକକୁ ଆଗକୁ ନବା। ସମସ୍ତେ ଏକ ସ୍ୱରରେ କହିବା, ଏକ ସ୍ୱରରେ କହିବା, ରିୱାର ଜଳ ବିଭାଜିକା ପ୍ରକଳ୍ପ ସାହାଯ୍ୟରେ ସମସ୍ତେ ସାମିଲ ହବା। ତାହେଲେ ଆସରେ।
ଆଲୋ ମା ଲୋ ମା, ଆଜିକାଲି କି କାଳ ହେଲା ଲୋ! ଏ ଶୀତ ଦିନେ ବଢି, କୁଆଡେ ବର୍ଷା, ଆଉ କୁଆଡେ ପୁଣି ଖରା।
ସତେ ସତେ ଏ ପ୍ରକୃତିକର ଆମ ସୃଷ୍ଟିକୁ କରୁଛି ଭାରି ଈର୍ଷା। କାହିଁ ସେ ମାଘେ ଶୀତ, ଅଦିନରେ କୁହୁଡ଼ି, ଫସଲ ସବୁ ପରା ଗଲାଣି ବିଗିଡ଼ି।
ଆମେ ପରା ଚାଷୀ, ବିଲରେ ଧାନ କରୁଛେ, ପୁଣି ଟାଙ୍ଗରା ଭୂଇଁରେ ବି ଧାନ କରୁଛେ।
ଆମେ ଚାଷ କରି ଥକୁଛେ, କିନ୍ତୁ ଲାଭ କ୍ଷତି କିଛି ଜାଣିପାରୁନେ। ଏବେ ସରକାର ଆହା କରିବାକୁ ରିଆଡ ଯୋଜନା କରିଛନ୍ତି। ଆମ ଚାଷୀ କୂଳ ସବୁ ଫରୁଆଡ ହେବା, ଫରୁଆଡ।
ଆହା।
ପାଣିପାଗ ଆଜି ଯାଏ ବିଗିଡ଼ି, ଶୀତ ଦିନେ ଦେଖ ଆସଇ ବଢ଼ି। କୁଆଡ଼େ ମରୁଡ଼ି, କୁଆଡ଼େ ବର୍ଷା, ସତେ ଅବା ପ୍ରକୃତି କରୁଛି ଈର୍ଷା। ମାଘ ମାସ ଶୀତ ଗଲାଣି ଛାଡ଼ି, ଅଦିନରେ ମେଘ ଆସୁଛି ମାଡ଼ି। କ୍ଷତି ହୋଇଯିବ ଫସଲ ଧରି, କୃଷକ ଲୋତକ ଝରି।
କାନ୍ଦୁଛି
କାନ୍ଦୁଛି କୃଷକ ଲୋତକ ଝରି। ଧାନ ହେବା ଜମିରେ ଧାନ କରୁଛେ, ଧାନ ନ ହେବା ଜମିରେ ଧାନ କରୁଛେ।
ବିଚରା କୃଷକ କାମରେ ଯାଏ, ଲାଭ କ୍ଷତି କିଛି ବୁଝି ନ ପାରେ।
ଆହା କରିବାକୁ ଆସେ ରିୱାର୍ଡ, ଚାଷୀ କୂଳ ସବୁ ହୁଅ ଫରୁଆଡ। ଚାଷୀ କୂଳ ସବୁ ହୁଅ ଫରୁଆଡ। ଜଳ ଜମି ଜନ୍ତୁ ବନ ଜଙ୍ଗଲ, ଜୀବିକା ଅଟଇ ଅମୂଲ ମୂଲ।
ଛଅଟି ଜକୁ ଜାଣିଥା ଭାଇ, ଚାଷୀ କୂଳ ଲାଗି ହିତ ଅଟଇ।
ଜଳ ବିଭାଜିକାରେ କରନ୍ତି ଚାଷ, ବିନା ଉନ୍ନତିରେ ହେବ ସର୍ବନାଶ। ବିନା ଉନ୍ନତିରେ ହେବ ସର୍ବନାଶ। ଧାଇଁବା ପାଣିକୁ ଚଳାଇ ଶିଖ, ଚାଲିବା ପାଣିକୁ ଅଟକାଇ ରଖ।
ଅଟକିଲେ ପାଣି ଭୂପୃଷ୍ଠେ ରହି, ଭୂତଳ ଜଳସ୍ତର ପୁରି ଉଠାଇ।
ବିଶୋଧିତ ଅଟେ ଭୂତଳ ଜଳ, ଜଳ ଲାଗି ସିନା ଶସ୍ୟ ଶ୍ୟାମଳ। ଜଳ ଲାଗି ସିନା ଶସ୍ୟ ଶ୍ୟାମଳ। ଏ ଜନନୀ ଜଠରୁ ଜନମ ହୋଇ ମାଟିର ପରଶ ପାଇ ଛୁଆଟି କୁଆଁ କୁଆଁ କରେ।
ଉପରୁ ପାଣି ଅଟକିଲେ ତଳ ଜମି ଜଳ ଲଭଇ ଭଲେ।
ମାଟି ପରୀକ୍ଷା କଥା ଜାଣିଛୁ? ରିୱାର୍ଡ ଯୋଜନାରେ ମାଟି ପରୀକ୍ଷା ହୁଏ।
ଏସବୁ ବୈଜ୍ଞାନିକ ପଦ୍ଧତିରେ।
ରିୱାର୍ଡ ଯୋଜନା ଅଲଗା ମାଟି ଗୁଣେ ଫସଲ ସ୍ଥିର କରେ।
ଆଉ କଣ ହବ?
ମାଟି ଅମ୍ଳ କି କ୍ଷାର ପରୀକ୍ଷା ହବ, ସେଇ ଅନୁସାରେ ଫସଲ ହବ। ରିୱାର୍ଡ ଯୋଜନା ହାତକୁ ନେବା, ଜାଣିଲୁ?
ଆଉ କଣ କରିବା?
ଉପର ମୁଣ୍ଡରେ ବନ୍ଧ ବାନ୍ଧିବା।
ତାପରେ ବର୍ଷା ଜଳ ସଂରକ୍ଷଣ କରିବା।
ଜନନୀ ଜଠରୁ ଜନମ ପରେ ମାଟିର ପରଶ ପାଇବା ପରେ
କୁଆ କୁଆ ରାବ ଛୁଆଟି କରେ, ସେଥିପାଇଁ ମାଟି ଆମ ମଥାରେ।
ଉପର ମୁଣ୍ଡରେ ପାଣି ଅଟକିଲେ ଜଳ ଜମି ଝର ଲଭଇ ଭଲେ, ଜଳ ଜମି ଝର ଲଭଇ ଭଲେ। ଚାଷୀ କୂଳ ହୋଇଥିଲେ ହତାଶ, ରିୱାର୍ଡ ବାରତା ନୂଆ ସନ୍ଦେଶ।
ଆସ ମା ଭଉଣୀ ଏକାଠି ହେବା, ରିୱାର୍ଡ ଯୋଜନା ଆମ ଗାଁକୁ ନେବା।
ବୈଜ୍ଞାନିକ ପଦ୍ଧତିରେ ଚାଷ କରିବ, ଭେଦଭାବ ସବୁ ପାସୋରି ଦେବା, ଭେଦଭାବ ସବୁ ପାସୋରି ଦେବା। ରିୱାର୍ଡ ଯୋଜନା ଅଲଗା ଭାଇ, ମାଟି ଗୁଣେ ଫସଲ ସ୍ଥିର କରଇ।
ଚାଷ ଜମି ମାଟି ପରୀକ୍ଷା ହେବ, ଅମ୍ଳ କି କ୍ଷାରୀୟ ଜଣା ପଡ଼ିବ।
ମାଟିର ଗୁଣକୁ ପରୀକ୍ଷା କରି ଫସଲ ବାଛିବା ବିଚାର କରି, ଫସଲ ବାଛିବା ବିଚାର କରି। ଜାଣିଲୁ, ବର୍ଷା ପାଣିକୁ ବନ୍ଧ ବାନ୍ଧିବା, ଏ ଧରଣୀ ସବୁଜ ରଙ୍ଗ ହେଇଯିବ।
ପଡ଼ିଆ ଜମିରେ ହୁଡ଼ା କରିବା ଆଉ ନିଗିଡ଼ା ପାଣି ସମତୁଲ କରିବା।
ଜମିକୁ କେବେ ପଡ଼ିଆ ରଖିବା ନାହିଁ, ଗଛ ଲଗେଇବା।
ଗଛ ଲଗେଇବା? କି କି ଗଛ ବା?
ପଣସ, ନଡ଼ିଆ ଗଛ ଆମକୁ ପୋଷିବ। ନାରୀ ଶକ୍ତି ସଶକ୍ତିକରଣ ହେବ। ଟାଙ୍ଗରା ଭୂଇଁରେ ସୁନା ଫଳିବ ସୁନା। ରିୱାର୍ଡ ଯୋଜନା ହାତରେ ନେଇ ଆସ ଚାଷୀ ଭାଇ ଯିବା ଆଗେଇ।
ଉପର ମୁଣ୍ଡରେ ବନ୍ଧ ବାନ୍ଧିବା, ବର୍ଷା ଜଳ ସଂରକ୍ଷଣ କରିବା।
ମରୁଡ଼ି ଦାଉରୁ ରକ୍ଷା ପାଇବ, ଚାଷୀ ଆୟ ଦୁଇ ଗୁଣା ହୋଇବ, ଚାଷୀ ଆୟ ଦୁଇ ଗୁଣା ହୋଇବ।
ଭାଇ ବରଷା ପାଣି, ସବୁଜ ରଙ୍ଗରେ ହସୁ ଧରଣୀ।
ପଡ଼ିଆ ଜମିରେ ହୁଡ଼ା କରିବା, ନିଗିଡ଼ା ଜମି ସମତୁଲ କରିବା।
ବନ୍ଧ ବାନ୍ଧି ଚେକ୍ ଡ୍ୟାମ କରିବା, ଆମ ଗାଁ ପାଣି ଆମେ ରଖିବା, ଆମ ଗାଁ ପାଣି ଆମେ ରଖିବା। ଆହୁରି କେତେ ଚାଷ ଅଛି।
ସେସବୁ କଣ ଜାଣିଛ? ମାଛ, ଫୁଲ, ଫଳ, ବତକ ଆଉ ସ୍ୱୟଂ ସହାୟକ ଦଳ ଗଢ଼ିବା।
ଆପଣମାନେ ସମସ୍ତେ ବୁଝିଲେ ତ? ଏ ରିୱାର୍ଡ ଯୋଜନାକୁ ସଲାମ।
ହସିବ ରାଇଜ, ହସିବ ଦେଶ, ଗାଁ ଲୋକ ଗାଁରେ କାମ ପାଇବେ।
ଆଉ କେହି ଦାଦନ ଖଟିବାକୁ ବିଦେଶ ନ ଯିବେ। ଆପଣମାନେ ଖୁସି ତ? ନ ରଖିବା ଜମି ଆଉ ପଡ଼ିଆ, ଗଛ ଲାଗିବ ପଣସ ନଡ଼ିଆ।
ଗୋଟିଏ ଗଛର ଜାଣିଥା ମାନ, 10 ପୁଅ ସଙ୍ଗେ ଅଟେ ସମାନ।
ନାରୀ ସଶକ୍ତିକରଣ ହୋଇବ, ଟାଙ୍ଗରା ଭୂମିରେ ସୁନା ଫଳିବ, ଟାଙ୍ଗରା ଭୂମିରେ ସୁନା ଫଳିବ। ମାଛ, ଫୁଲ, ଫଳ, ବତକ ଚାଷ, କ୍ଷେତ ପୋଖରୀରେ ନୂଆ ସନ୍ଦେଶ।
ନାରୀ ସଶକ୍ତିକରଣ ହୋଇବ, ସବୁ କାମେ ଆଗେ ଠିଆ ହୋଇବେ।
ସ୍ୱୟଂ ସହାୟକ ଦଳ ଗଢ଼ିବା, ନାରୀ ଶକ୍ତି ଜାଗରଣ କରିବା, ନାରୀ ଶକ୍ତି ଜାଗରଣ କରିବା। ଗାଁ ଲୋକ ଗାଁରେ କାମ ପାଇବେ, ଦାଦନ ଶ୍ରମିକ ହୋଇ ନ ଯିବେ।
କୃଷି ଉତ୍ପାଦନ ସଂସ୍ଥା ଗଢ଼ିବା, ଆମ ଉତ୍ପାଦନ ଥାନେ ବିକିବା।
ଅନ୍ୟ ରାଜ୍ୟ ଯିବା ବଣିକ କରି, ଟଙ୍କା ସୁନା ଧରି ଆସିବା ଫେରି, ଟଙ୍କା ସୁନା ଧରି ଆସିବା ଫେରି। ଆମରି ଯୋଜନା ଆମରି ହାତେ, ରିୱାର୍ଡ ଯୋଜନା ସଲାମ ତୋତେ।
ହସିବ ନୟାଗଡ଼, ହସିବ ଦେଶ, ରିୱାର୍ଡ ଯୋଜନା ନୂଆ ବିଶ୍ୱାସ।
ଗୀତେ ନାଚେ ଯାଉଅଛୁ କହି, ଆମ ଦୋଷ କେହି ଧରିବ ନାହିଁ, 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 ଆମ ଦୋଷ କେହି ଧରିବ ନାହିଁ।
ଆପଣମାନେ ନାଚ ଗୀତ ମାଧ୍ୟମରେ ସବୁ କିଛି ବୁଝି ସାରିଥିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଯଦି ଆଗ୍ରହୀ, ତାହେଲେ ଆପଣଙ୍କ ଅଞ୍ଚଳକୁ ଆମେ ରିୱାର୍ଡ ଜଳ ବିଭାଜିକାରେ ସାମିଲ କରିବୁ। ନାଟକଟି ଏଇଠି ସରିଛି। ଯଦି ଭଲ ଲାଗିଥିବ, ଗୋଟେ ଛୋଟ।